ଆମେ ଆସିଗଲୁ ବରଯାତ୍ରୀ। ଦେଖନ୍ତୁ, ବର ପୁରା ରେଡି ହେଇଗଲାଣି, ବରଯାତ୍ରୀ ବି ରେଡି ହେଇଗଲେଣି ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖନ୍ତୁ, ଆମ ଗାଁରେ ଆଜି ମୋ ଭାଇ, ସାନ ଭାଇ ଗୋଟେ, ତାର ବାହାଘର ଆଜି। ଦେଖନ୍ତୁ, ଏ କାଳିଆ ଆମର ସାହୁ ଘର ବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ ବାହାଘର ହେଉଛି ଆଜି। ସେଠି ଆମେ ଆସୁଛୁ। ଦେଖନ୍ତୁ, ଆମେ ବାହାରି ଗଲୁ ବୋଲେରୋରେ, ସବୁ ସାଙ୍ଗ ହୋଇ ବାହାରି ଗଲୁ। ଦେଖନ୍ତୁ ଭାଇ, ବୋଲେରୋରେ ଆମେ ଚାଲିଲୁ। ତାପରେ ସବୁ କେତେ ଖୁସି ମଜା କରି ଯାଉଛୁ। ବରଯାତ୍ରୀ ବାହାରିଛୁ ଆମେ ଏବେ ଧ୍ୟାନକୁଦ ମଠରେ। ଆପଣଙ୍କୁ ଦେଖେଇବି କେମିତି କେଉଁଠି କ'ଣ ବାହାଘର ହେଉଛି। ଆମ କାଳିଆର ବାହାଘର ହେଉଛି। ପ୍ରଭାତ କୁମାର ସାହୁ ତାଙ୍କ ପୁଅ। ତା ଭିଡ଼ିଓ ଲାଷ୍ଟକୁ ଦେଖିବେ, କେଉଁ କାଳିଆ ସିଏ, ତାଙ୍କୁ ଦେଖେଇବି ଆପଣ। ଦେଖନ୍ତୁ, ଆମେ ରୋଡ଼ରେ ଚାଲିଲୁ ଏକା, ଗାଡ଼ି ବି ଚାଲିଛି। ଭଲ ଦୃଶ୍ୟମାନ ଦେଖନ୍ତୁ, ବହୁତ ବଢ଼ିଆ ସବୁଜମା ପରିବେଶ ଦେଖନ୍ତୁ। ଗାଡ଼ି ପୁଣି ଆଉ ଟିକେ ନେଇଗଲି କ୍ୟାମେରା ଗାଡ଼ି ଭିତରକୁ। ଏବେ ପହଞ୍ଚିଗଲୁ ଆସି ଅଷ୍ଟଶମ୍ଭୁ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଠୁ ଗାଡ଼ି ପ୍ରସେସନ୍ ହେବ, ପ୍ରସେସନ୍ କରିକି ଆମେ ଯିବୁ। ଏଇଠୁ ସମସ୍ତେ ଆସିଲେ ବାହାରିବୁ ଏବେ। ସମସ୍ତେ ପ୍ରାୟ ଗାଡ଼ି ପଳେଇ ଆସିଲେଣି। ଆମ ଗାଁ ପିଲା ଏମରାକ, ଆମ ଗାଁରେ ବହୁତ ଲୋକ ଆସିଛନ୍ତି। ଏ ଅଷ୍ଟଶମ୍ଭୁ ମନ୍ଦିର, ଯଦି ଆପଣ ଜାଣିଥିବେ ଅଷ୍ଟଶମ୍ଭୁ କେଉଁ ଜିଲ୍ଲାରେ, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ ମୋତେ। ଦେଖନ୍ତୁ, ଏ ଅଷ୍ଟଶମ୍ଭୁ ଏଠୁ ବାହାରିବ ଏବେ ଆମେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବର ଗାଡ଼ି ରେଡ଼ି, ଆମେ ବରଯାତ୍ରୀ ବି ରେଡ଼ି, ବାଜା ବି ରେଡ଼ି, ବାଣ ବି ରେଡ଼ି। ଆମେ ଏବେ ବାହାରିବୁ, ପ୍ରସେସନ୍ କରିକି ଯିବୁ ନଦୀ ବନ୍ଧରେ ଧ୍ୟାନକୁଦ ପୀଠ। ଦେଖନ୍ତୁ, ତା ସାଙ୍ଗ, କାଳିଆର ସାଙ୍ଗ ସିଏ। କାର୍ ପାଖକୁ ନେଉଛି କ୍ୟାମେରା। ଦେଖନ୍ତୁ, ଆପଣଙ୍କୁ ଦେଖେଇବି କେମିତି ବସିଛି ସିଏ ଏବେ କାର୍ ପାଖରେ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ କେଡ଼େ। ଦେଖନ୍ତୁ, ବର ଗାଡ଼ି ଆଗରେ, ଆମେ ପଛେ ପଛେ ଯାଉଛୁ। ବର ଗାଡ଼ି ଆଗରେ ପଳେଇଲା, ଆମେ ତାଙ୍କ ପଛେ ପଛେ ଯାଉଛୁ। ଆଗକୁ ଯିବୁ, ସେ ନଈ ଗଡ଼ିଲା ବେଳକୁ ପଛରେ ଆମେ ଯିବୁ। ଦେଖନ୍ତୁ, ଏଠି ଆସି ଦେଖନ୍ତୁ, ହେଇଗଲା ଧ୍ୟାନକୁଦ ଆଗ, ଠାକୁରଙ୍କ ଆଗରେ ହେଇଗଲା। ଦେଖନ୍ତୁ। ଦେଖନ୍ତୁ, ଆମେ ଧ୍ୟାନକୁଦ ପୁରା ଠାକୁରଙ୍କ ପାହାଚ ପାଖରେ ପହଞ୍ଚିଗଲୁଣୁ। ଏବେ ଗରମ ବି ପ୍ରବଳ ହେଉଛି, ଝାଳ ବୋହୁଛି ପ୍ରବଳ। ଦେଖନ୍ତୁ, ଆମେ ଠାକୁରଙ୍କ ପାଖାପାଖି ହେଇଗଲୁଣୁ। ଗାଡ଼ିରୁ ଓହ୍ଲେଇ ପଡ଼ିଛୁ ତ ସେ ଅଷ୍ଟଶମ୍ଭୁ ମନ୍ଦିର ପାଖରୁ। ଏବେ ମନ୍ଦିର ଭିତରକୁ ଯିବୁ କି ମନ୍ଦିର ବାହାରେ ବାହାଘର ହେଉଛି, ଦେଖେଇବି ଆପଣଙ୍କୁ କେଉଁଠି ବାହାଘର ହେବ। ଆମେ ତ ଆସି ଜଷ୍ଟ ଏବେ ପହଞ୍ଚିଲୁ। ଚାଲି ଚାଲି ଚାଲିଲୁ ମନ୍ଦିର ଆଗକୁ, ମନ୍ଦିର ପାଖକୁ ଯାଉଛୁ ଏବେ। ବହୁତ ସାରା ଖରା ହେଉଛି। ତାପରେ ଆପଣ ଦେଖନ୍ତୁ, ଦେଖେଇବି। ଦେଖନ୍ତୁ, ନୂଆ ଭିଣେଇକି ଶଳାମାନେ ଟେକି ଆଣିଲେଣି। ଦେଖନ୍ତୁ, ପୁରା ଗାଡ଼ିରୁ ପାଛୋଟି ଆଣିଲେ ପୁରା ଯେଉଁଠି ବେଦି କତିକି। କେତେ ସୁନ୍ଦର ଭାବେ ଟେକି ଆଣୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, କିଛି ସେଲ୍ଫି ନିଆଗଲା। ରାଜା ଦେଖନ୍ତୁ, ଇଏ ଆମ କାଳିଆର। ଦେଖନ୍ତୁ, ମୁଁ ତା ସାଙ୍ଗରେ ସେଲ୍ଫି ନେଲି। ମନ ଟିକେ ହେଲା କାହିଁ ସେଲ୍ଫି ନେବାକୁ। ତାପରେ ଆମ ନୂଆ ବୋହୂକୁ ଦେଖନ୍ତୁ, ବୋହୂ ଇଏ ହେଲେ ବୋହୂ, ଆଙ୍କୁ ବି ମ୍ୟାରେଜ୍ କରୁଛି କାଳିଆ। ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍, ବହୁତ ବଢ଼ିଆ ହେଇଛି। ମନ୍ଦିରର ପଛପଟ ବ୍ୟାକ୍ ସାଇଡ଼୍ରେ ଇଏ ରୁମ୍ ରହିଛି, ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠିଆ ହେଇଛି। ତାର ସେଲ୍ଫି ବାଇ ସେଲ୍ଫି ଫଟୋ ନେଇ ଚାଲିଛନ୍ତି ସବୁ। ମୁଁ ଟିକେ ଭିଡ଼ିଓ କରିଦେଲି। କହିଥିଲି ଆପଣଙ୍କୁ କହିବି ପଛକୁ ହେଲା ଇଏ ପ୍ରଭାତ କୁମାର ସାହୁ, ତାଙ୍କ ବଡ଼ ପୁଅ ଇଏ କାଳିଆ। ଦେଖନ୍ତୁ, ଆମେ ଧ୍ୟାନକୁଦ ମନ୍ଦିର ଆଗରେ, ପୁରା ମୁଖଶାଳା ଆଗରେ ଅଛୁ। ଦେଖନ୍ତୁ, ଏଠି ପାହାଚ ଅଛି, 22 ପାହାଚ ଅଛି। ସେ ଉପରକୁ ଗଲେ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ଇଏ ହେଲା ଜଗନ୍ନାଥ ଆଗ ଦୋକାନ ବଜାର। ଦେଖନ୍ତୁ, ଏଇଟା ଅରୁଣ ସ୍ତମ୍ଭ। ଦେଖନ୍ତୁ, ବରଯାତ୍ରୀ ଭଲ ପ୍ରିପାରେସନ୍ କରିଥିଲେ, ଭଲ ଖାଇବା ବି କରିଥିଲେ। ଆମେ ଖାଇସାରିକି ଗାଡ଼ିରେ ବାହାରିଗଲୁ। ଦେଖନ୍ତୁ, ପୁରା ଗାଡ଼ିରେ ବାହାରିଗଲୁ ଘରକୁ। ଗାଡ଼ି ସବୁ ବସିଗଲା, ଗାଡ଼ି ଫୁଲ୍ ହେଇଗଲା, ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଏପଟେ କେନାଲରେ ପାଣି ପଳେଇ ଆସିଲାଣି। ଖରାଦିନ ଆରମ୍ଭ ନ ହଉଣୁ କେନାଲରେ ପାଣି ପଳେଇ ଆସିଲାଣି। ଦେଖନ୍ତୁ, ଅଷ୍ଟଶମ ବ୍ରିଜ। ଦେଖନ୍ତୁ, ଅଷ୍ଟଶମ ଠାକୁର ଦେଖନ୍ତୁ, ବାଁ ପଟେ ଦେଖନ୍ତୁ ପ୍ରଭୁ ଅଷ୍ଟଶମ ମନ୍ଦିର ଇଏ। ଆପଣ କେବେ ଆସିନଥିବେ, ଆସନ୍ତୁ। ଅଷ୍ଟଶମ ମନ୍ଦିର ଇଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି ଏଠି। ଧ୍ୟାନକୁ ଯିବା ବାଟରେ ପଡ଼ିବ ଧ୍ୟାନ ଅଷ୍ଟଶମ ମନ୍ଦିର।